ହାଇ ଫ୍ରେଣ୍ଡସ୍, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆଜି କହିବି କି ଆମର ବାଲେଶ୍ବର ହୋମଗାର୍ଡ଼ର ଯେଉଁ ଫାଇନାଲ୍ ରେଜଲ୍ଟ, ସେଇଟା ଆସୁନି କ'ଣ ପାଇଁ, କେବେ ଆସିବ, ତାର ଏକ୍ସପେକ୍ଟେଡ଼ ଡେଟ୍ ବା କେବେ ସୁଦ୍ଧା ଆସିବାର ଚାନ୍ସେସ୍ ଅଛି କ'ଣ, ଡିଟେଲି କହିବି। ଏବଂ ଏଇ ଯେଉଁ ଆପଣଙ୍କର ରେଜଲ୍ଟ ଏଇ ମାସରେ ଆସିବ କି, ତାପରେ ଆପଣଙ୍କର ଯେଉଁ ସିଲେକ୍ସନ୍ କରିବେ, ଯେଉଁ ଫାଇନାଲ୍ ରେଜଲ୍ଟ ଆସିବ, ତ କେମିତି ସେଟା ସିଲେକ୍ସନ୍ କରିବେ ସେମାନେ କ୍ୟାଣ୍ଡିଡେଟ୍କୁ, ଏବଂ ଏଇ ଆପଣଙ୍କର ବାଲେଶ୍ବର ହୋମଗାର୍ଡ଼ରେ ମନି କାରବାର ହେଇଛି କି, ମନି କାରବାର, ସେଟା ବି ମୁଁ ଆପଣଙ୍କୁ କହିବି ଫ୍ରେଣ୍ଡସ୍। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଆପଣମାନେ ଡିଟେଲି ଜାଣିପାରିବେ ଫ୍ରେଣ୍ଡସ୍। ତ ପ୍ରଥମ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବାଲେଶ୍ବର ହୋମଗାର୍ଡ଼ରେ ମନି କାରବାର ହେଇଛି କି ନାହିଁ। ତ ଏଇଟା ଶୁଣିବାକୁ ମିଳୁଛି କି ବାଲେଶ୍ବର ହୋମଗାର୍ଡ଼ରେ ମାନେ ପଇସା କାରବାର ହୋଇଛି, କିନ୍ତୁ ଏଇଟା ସତ ନା ମିଛ ଏଇଟା ତ ଆମେ ଜାଣିନି। ଯେତେ ପର୍ଯ୍ୟନ୍ତ ଆମକୁ ପ୍ରୁଫ୍ ନ ମିଳିଛି, ଆମେ ତ ଫ୍ରେଣ୍ଡସ୍ ମାନେ ବିଲିଭ୍ କରିପାରିବାନି କି ପଇସା କାରବାର ହେଇଛି କି ନାହିଁ। ମୁଁ କହୁନି କି ହେଇଛି ବି କହୁନି କି ହେଇନି ବି କହୁନି, ମୁଁ ଆକ୍ଚୁଆଲି ଜାଣିନି ହେଇଛି କି ନାହିଁ। ତ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟରେ କହିବେ କ'ଣ ପଇସା କାରବାର ସତରେ ହେଇଛି କି ନା ହେଇନି କହିବେ। ତ ଆଗାମୀ ଦିନରେ ଏଇଟା ଜଣାପଡ଼ିବ ଆକ୍ଚୁଆଲି ମାନେ ମନି କାରବାର ହେଇଛି କି। ବାଲେଶ୍ବର ହୋମଗାର୍ଡ଼ରେ ରେଜଲ୍ଟ ଆସିଲେ ନିହାତି ଜଣାପଡ଼ିବ। ତ ସେଥିପାଇଁ ଆମେ ଅପେକ୍ଷା କରିବା ଫ୍ରେଣ୍ଡସ୍। ତ ଏଇଟା ମୋତେ ଜଣା ନାହିଁ, ଆପଣଙ୍କୁ ଜଣାଥିଲେ ନିହାତି ଜଣେଇବେ କମେଣ୍ଟରେ। ତାପରେ ଆପଣଙ୍କର ରେଜଲ୍ଟ କେବେ ଆସିବ ମୁଁ ଆପଣଙ୍କୁ ଲାଷ୍ଟରେ କହିବି ଫ୍ରେଣ୍ଡସ୍। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ମାନେ କ୍ୟାଣ୍ଡିଡେଟ୍କୁ ସେମାନେ କେମିତି ସିଲେକ୍ସନ୍ କରିବେ, ଏଇଟା ଆପଣଙ୍କର ଡାଉଟ୍ ଥିବ ମୁଁ ଜାଣୁଛି। କାହିଁକି ନା ଆପଣଙ୍କର ଯେଉଁ ରିଟିନ୍ ହେଲା, ତ ରିଟିନ୍ ତ ଆପଣଙ୍କର 40 ମାର୍କର ହେଲା, ତାପରେ ଆପଣଙ୍କର ଏସେ ସେଟା 20 ମାର୍କ, ଟୋଟାଲ୍ 60 ମାର୍କ ଏକ୍ଜାମ୍ ଆପଣଙ୍କର ହେଲା ରିଟିନ୍ ଆଉ ଏସେକୁ ମିଶେଇକି। କିନ୍ତୁ ଆପଣଙ୍କର ରିଟିନ୍ରେ ମାର୍କ ଥିଲା 40 ମାର୍କ ଆପଣଙ୍କର, ସେ ଯେଉଁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ରେ, ସର୍ଟ କ୍ୱେଶ୍ଚନ୍, ତାପରେ ଆପଣଙ୍କର ଏସେରେ ଥିଲା 20 ମାର୍କ। କିନ୍ତୁ ଆପଣଙ୍କର 20 ମାର୍କଟା ସିଲେକ୍ସନ୍ ପ୍ରୋସେସ୍ରେ ସେମାନେ ମାନେ ହିସାବ କରିବେ ନାହିଁ, ସେଟା ସେଠୁ ନେବେ ନାହିଁ, 20 ମାର୍କ ସେଠି ଏଡ଼୍ କରିବେ ନାହିଁ ସିଲେକ୍ସନ୍ ପ୍ରୋସେସ୍ରେ। ଆପଣଙ୍କର 40 ମାର୍କରୁ ମାନେ ସେମାନେ ସିଲେକ୍ଟ କରିବେ କି ମାନେ ଫାଇନାଲ୍ ରେଜଲ୍ଟ ଯେଉଁ ଆସିବ ଏଇ ମାନେ ରିଟିନ୍ ମାର୍କ ଦେଖିକି। ତ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଫିଜିକାଲ୍ ହେଲା, ତାପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ବି ହେଲା, ତାପରେ ଭାଇବା ହେଲା, କିନ୍ତୁ ସେଥିରେ ଆପଣଙ୍କୁ ସେମାନେ ମାର୍କ ଦେଇନାହାନ୍ତି। କିନ୍ତୁ ଆମେ ଯଦି ଅନ୍ୟ ଡିଷ୍ଟ୍ରିକ୍ଟରେ ଦେଖିବା, ସେଠି ରିଟିନ୍ରେ ମାର୍କ ଥାଏ, ରିଟିନ୍ ତ ଆପଣଙ୍କର ବି ଅଛି, ତାପରେ ଫିଜିକାଲରେ ମାର୍କ ଥାଏ, ତାପରେ ଟ୍ରେଡ୍ ଟେଷ୍ଟରେ ମାର୍କ ଥାଏ, ଭାଇବାରେ ବି ମାର୍କ ଥାଏ। ଏବଂ ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟର ବି ମାନେ ଜଏନିଂ ହେଇସାରିଛି, ତାପରେ ସେମାନେ ଡ୍ୟୁଟି କରୁଛନ୍ତି, ତ ସେଠି ବା ଟ୍ରେନିଂ କରୁଛନ୍ତି, ତାଙ୍କର ମାନେ ପ୍ରତ୍ୟେକ ଷ୍ଟେଜ୍ର ମାର୍କ ଦେଖି ତାଙ୍କର ଫାଇନାଲ୍ ରେଜଲ୍ଟ ଆସିଥିଲା। ମାନେ ଯେମିତିକି ଭାଇବାର, ତାପରେ ଟ୍ରେଡ୍ ଟେଷ୍ଟର, ତାପରେ ଫିଜିକାଲର, ରିଟିନ୍ର, ସବୁ ଷ୍ଟେଜ୍ର ମାର୍କ ଦେଖିକି ତାଙ୍କର ଫାଇନାଲ୍ ରେଜଲ୍ଟ ଆସିଥିଲା। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ତ ମାନେ ଭାଇବାରେ ବି ମାର୍କ ନାହିଁ, ତାପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟରେ ମାର୍କ ନାହିଁ, ଫିଜିକାଲରେ ମାର୍କ ନାହିଁ। ତ ଆପଣଙ୍କର ମାନେ ଫାଇନାଲ୍ ଯେଉଁ ରେଜଲ୍ଟଟା ଆସିବ, ତ ସିଲେକ୍ସନ୍ କେମିତି ହେବ ନା? ତ ଦେଖନ୍ତୁ, 60 ମାର୍କ କୁହାଯାଇଛି, କିନ୍ତୁ 60 ମାର୍କ ତ ଏଠି ମାର୍କ ନାହିଁ, ମାନେ 60 କେମିତି ହେବ ଫ୍ରେଣ୍ଡସ୍? ଆପଣଙ୍କର ଭାଇବାଟା କେବଳ ସେମାନେ ମାନେ ଫିଜିକାଲ ଏବଂ ଟ୍ରେଡ୍ ଟେଷ୍ଟ ଯେଉଁ ଭାଇବା ହେଉଥିଲା, ଏଇଟା କେବଳ କ୍ୱାଲିଫାଇଂ ନେଚର, ମାନେ ଖାଲି କ୍ୱାଲିଫାଇ କରିଥିବ କେମିତି କ'ଣ ଆପଣମାନେ ଭାଇବାରେ କହୁଛନ୍ତି କି ସେଇଟା ସେମାନେ ଦେଖୁଥିଲେ, ସେଇଠି ମାର୍କ ଦେଇନାହାନ୍ତି। ତାପରେ ଫିଜିକାଲ ଟେଷ୍ଟରେ ବି ଖାଲି ହେଲା କ୍ୱାଲିଫାଇଂ ନେଚର, ତ ଏଠି ମାର୍କ ଦିଆଯାଏ ନାହିଁ। ତ ଆପଣଙ୍କର ଯେଉଁ ଫାଇନାଲ୍ ରେଜଲ୍ଟ ଆସିବ ଫ୍ରେଣ୍ଡସ୍, ତ ଏଇଠି ସେମାନେ 40 ମାର୍କରୁ ସିଲେକ୍ସନ୍, ମାନେ 40ରୁ ସିଲେକ୍ସନ୍ କରିବେ ନା 60ରୁ କରିବେ, ସେଇଟା ତାଙ୍କୁ ଜଣା ଫ୍ରେଣ୍ଡସ୍। ତ ତାଙ୍କ ଉପରେ ଏଇଟା ଡିପେଣ୍ଡ କରେ ସେମାନେ କ'ଣ କେମିତି ସିଲେକ୍ସନ୍ କରିବେ, କେଉଁ ମାର୍କ ଦେଖିକି, ଖାଲି ରିଟିନ୍ ମାର୍କ ଦେଖିକି ସିଲେକ୍ସନ୍ କରିବେ ନା ଆହୁରି ଅଲଗା ମାର୍କ କ'ଣ ଏଡ଼୍ କରିବେ କ'ଣ, ସେଇଟା ତ ଏବେ ଆମେ କହିପାରିବା ନାହିଁ। ତ ଫାଇନାଲ୍ ରେଜଲ୍ଟ ଆସିଲେ ହିଁ ସେଇଟା ଜଣାପଡ଼ିବ କି କେମିତି କ'ଣ ସେମାନେ କରିଛନ୍ତି, ସେଇଟା ସେତେବେଳେ ଜଣାପଡ଼ିବ। ଏବେ ଜାଣି ଆମେ କହିପାରିବା ନାହିଁ କେମିତି କ'ଣ କରିବେ ଫ୍ରେଣ୍ଡସ୍। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି ସମସ୍ତ ଭାଇ ଭଉଣୀମାନଙ୍କ ମାଇଣ୍ଡରେ କେବଳ ଗୋଟେ ମାନେ ଚିନ୍ତା କି ଫାଇନାଲ୍ ରେଜଲ୍ଟ କେବେ ଆସିବ, କ'ଣ ପାଇଁ ଏତେ ଲେଟ୍ ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋତେ ଯେତିକି ମାନେ ଇନଫର୍ମେସନ୍ ମିଳିଛି, ଆପଣମାନଙ୍କର ଯେଉଁ ରେଜଲ୍ଟ ମାନେ ମାନେ ଜାରି କରିବାର ସବୁ କାମ ସବୁ ତାଙ୍କର ସରିଛି। ମାନେ ସବୁ ରେଜଲ୍ଟ ଆପଣଙ୍କର ଆସିବ, ସେଇଟା ତାଙ୍କର ମାନେ ସରିଛି ସବୁ। ଫାଇନାଲ୍ ରେଜଲ୍ଟକୁ ସେମାନେ ମାନେ ଯେଉଁମାନଙ୍କର ବି ବାହାରେଇବେ, ତ ସେଇଟା ସେମାନେ ସାରି ଦେଇଛନ୍ତି, ରେଡ଼ି କରିଦେଇଛନ୍ତି ରେଜଲ୍ଟକୁ। କିନ୍ତୁ ସେମାନେ ପବ୍ଲିଶ କେବେ କରିବେ ନା, ତ ପବ୍ଲିଶ ସେମାନେ କରିନାହାନ୍ତି, କେବେ କରିବେ? ତ ଇନଫର୍ମେସନ୍ ମିଳିଛି ଆପଣଙ୍କର ଏଇ ମାସର ଲାଷ୍ଟ ସୁଦ୍ଧା ସେମାନେ ଆପଣଙ୍କର ଫାଇନାଲ୍ ରେଜଲ୍ଟକୁ ମାନେ ଆଉଟ୍ କରିବେ, ପବ୍ଲିଶ କରିବେ, ଆଉଟ୍ ବା ପବ୍ଲିଶ କରିବେ। ଇନଫର୍ମେସନ୍ ମିଳିଛି ଏଇ ମାସର ଲାଷ୍ଟ, ମାନେ ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିଯିବ। ଇନଫର୍ମେସନ୍ ମିଳିଛି ଗୋଟେ ସାର୍ଙ୍କ ପାଖରୁ ଫ୍ରେଣ୍ଡସ୍ ମିଳିଛି। ତ କହିଛନ୍ତି ମାନେ ନିହାତି ଆପଣଙ୍କର ଆସିବ ଫ୍ରେଣ୍ଡସ୍ ଏଇ ମାସର ଲାଷ୍ଟରେ। ଯଦି ବି ନ ଆସିଛି, ତାହେଲେ ଆପଣଙ୍କର ମେରେ ନିହାତି ଆସିଯିବ। ତ ଏଇ ମାସର ଲାଷ୍ଟ କିମ୍ବା ଆପଣଙ୍କର ମେ ମାସରେ ରେଜଲ୍ଟ ଆସିଯିବ ଫ୍ରେଣ୍ଡସ୍। ତ ସେଥିପାଇଁ ଆପଣମାନେ ୱରିଡ୍ ହୁଅନ୍ତୁନି, ଚିନ୍ତା କରନ୍ତୁନି। ବହୁତ ଦିନ ଆପଣମାନେ ଅପେକ୍ଷା କଲେ, ଆଉ କିଛି ଦିନ ଆପଣମାନେ ଅପେକ୍ଷା କରନ୍ତୁ, ଏଇ ମାସର ଲାଷ୍ଟରେ ଆସିଯିବ, ନହେଲେ ଆପଣଙ୍କର ମେରେ ରେଜଲ୍ଟ, ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିଯିବ ଫ୍ରେଣ୍ଡସ୍। ତ ଆପଣଙ୍କର ଡାଉଟ୍ କ୍ଲିୟର ହେଇଥିବ କେବେ କ'ଣ ରେଜଲ୍ଟ ଆସିବ କ'ଣ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରିଦେବେ ଫ୍ରେଣ୍ଡସ୍।